ନୂଆ କଥା ନୁହେଁ ବାଚସ୍ପତିଙ୍କୁ ବହିଷ୍କାର ପ୍ରସ୍ତାବ ନୂଆଦିଲ୍ଲୀର ଶୀତଳ ସକାଳ କିମ୍ବା ଉତ୍ତପ୍ତ ଦ୍ୱିପ୍ରହର। ସଂସଦ ଭବନ ମଝିରେ ଯେତେବେଳେ ଘଣ୍ଟି ବାଜେ, ସେଠାରେ ଗୃହକୁ ଶାସନ କରୁଥିବା ଏକ ଅଧିକାରୀ ରହନ୍ତି, ଯେ ଦଳରୁ ଉପରେ, ରାଜନୀତିରୁ ଉପରେ, ମତଭେଦରୁ ଉପରେ। ସେ ହେଉଛନ୍ତି ଲୋକସଭା ବାଚସ୍ପତି। ଏହି ପଦବୀକୁ ସଦା ସର୍ବଦା ଗଣତନ୍ତ୍ରର ନିରପେକ୍ଷତା, ସାମ୍ବିଧାନିକ ସୌଜନ୍ୟ ଓ ସଂସଦୀୟ ଶୃଙ୍ଖଳାର ପ୍ରତୀକ ଭାବରେ ଦେଖାଯାଇଛି। କିନ୍ତୁ ସେତେବେଳେ ଏହି ପଦବୀକୁ ନେଇ ପ୍ରଶ୍ନ ଉଠେ, ଯେତେବେଳେ ବିରୋଧୀ ଦଳମାନେ ଅଭିଯୋଗ କରନ୍ତି ଯେ ବାଚସ୍ପତିଙ୍କ ନିଷ୍ପତ୍ତି ନିରପେକ୍ଷ ନୁହେଁ, ଯେତେବେଳେ ସଂସଦୀୟ ଅଚଳାବସ୍ଥା ତୀବ୍ର ହୁଏ ଓ ଗୃହର କାର୍ଯ୍ୟଚଳନା ଉପରେ ଅସନ୍ତୋଷ ବଢ଼େ। ଏମିତି ପରିସ୍ଥିତିରେ ସମ୍ବିଧାନ ନିଜେ ଏକ ପଥ ଦେଖାଏ। ଲୋକସଭା ବାଚସ୍ପତିଙ୍କୁ ପଦରୁ ବହିଷ୍କାର କରିବା ପାଇଁ ଏକ ନିର୍ଦ୍ଧାରିତ ପ୍ରକ୍ରିୟା। ଏହା ସାଧାରଣତଃ ଅନାସ୍ଥା ପ୍ରସ୍ତାବ ନୁହେଁ, ଏହା ଏକ ସାମ୍ବିଧାନିକ ପଦକ୍ଷେପ। ବର୍ତ୍ତମାନର ସଂସଦୀୟ ଅଚଳାବସ୍ଥା ମଧ୍ୟରେ ବିରୋଧୀ ଶିବିର ଏହି ପ୍ରକ୍ରିୟାକୁ ନେଇ ବିଚାର କରୁଥିବା ଖବରକୁ ଆସୁଛି। ଏହା ଆମକୁ ଆଉଥରେ ଇତିହାସ ଓ ସମ୍ବିଧାନର ପୃଷ୍ଠା ଓଲଟାଇବାକୁ ବାଧ୍ୟ କରୁଛି। ଭାରତୀୟ ସମ୍ବିଧାନର ଧାରା 94 ସ୍ପଷ୍ଟ କରିଛି, ଲୋକସଭା ବାଚସ୍ପତି ଓ ଉପବାଚସ୍ପତି କେମିତି ପଦ ଛାଡ଼ିପାରିବେ କିମ୍ବା କେମିତି ପଦରୁ ହଟାଯାଇପାରିବେ। ଏହି ଧାରା ଅନୁଯାୟୀ ଗୃହର ସମସ୍ତ ସଦସ୍ୟଙ୍କ ବହୁମତ ଦ୍ୱାରା ପାସ୍ ହୋଇଥିବା ପ୍ରସ୍ତାବ ମାଧ୍ୟମରେ ବାଚସ୍ପତିଙ୍କୁ ପଦରୁ ବହିଷ୍କାର କରାଯାଇପାରିବ। ଏହା ସାଧାରଣତଃ ରାଜନୈତିକ ନିଷ୍ପତ୍ତି ନୁହେଁ, ଏହା ଏକ ଗୁରୁତର ସାମ୍ବିଧାନିକ ପଦକ୍ଷେପ। ଲୋକସଭାର ପୂର୍ବତନ ମହାସଚିବ ପିଡିଟି ଆଚାରୀ ବହୁଥର କହିଛନ୍ତି, ଏହାକୁ ଅନାସ୍ଥା ପ୍ରସ୍ତାବ ବୋଲି କହିବା ଠିକ୍ ନୁହେଁ। ଏହା ବାଚସ୍ପତିଙ୍କୁ ପଦରୁ ହଟାଇବା ପାଇଁ ଏକ ସାମ୍ବିଧାନିକ ପ୍ରସ୍ତାବ। ଏଠାରେ ଶବ୍ଦ ବଳର ମହତ୍ତ୍ୱ ଅଛି, କାରଣ ବାଚସ୍ପତି ସରକାର ନୁହେଁ, ସେମାନେ ଗୃହର ପ୍ରତୀକ। ସେଥିପାଇଁ ସେମାନଙ୍କ ବିରୋଧରେ ପଦକ୍ଷେପ ନିଜେ ଗୃହର ନୈତିକ ଅସନ୍ତୋଷର ପ୍ରତୀକ। ଲୋକସଭାର ନିୟମାବଳୀ ଅନୁଯାୟୀ ଯେକୌଣସି ସଦସ୍ୟ ଲୋକସଭା ମହାସଚିବଙ୍କୁ ଲିଖିତ ନୋଟିସ୍ ଦାଖଲ କରିପାରିବେ। ସାଧାରଣତଃ ଦୁଇ ଜଣ ସାଂସଦ ମିଶି ଏହି ନୋଟିସ୍ ଦାଖଲ କରନ୍ତି। ନୋଟିସ୍ ପରେ ଠୋସ୍ ଓ ନିର୍ଦ୍ଦିଷ୍ଟ ଅଭିଯୋଗ ଥିବା ଆବଶ୍ୟକ। ନୋଟିସ୍ ପାଇବା ପରେ ଅତି କମରେ 14 ଦିନ ପରେ ଏହାକୁ କାର୍ଯ୍ୟସୂଚୀରେ ରଖାଯାଏ। ଗୃହରେ ପ୍ରସ୍ତାବ ଉପସ୍ଥାପନ ପରେ ଅତି କମରେ 50 ସଦସ୍ୟଙ୍କ ସମର୍ଥନ ଦରକାର। ପରେ ଆଲୋଚନା ହୁଏ ଓ ଭୋଟ ହୁଏ। ସମସ୍ତ ସଦସ୍ୟଙ୍କ ବହୁମତରେ ପାସ୍ ହେଲେ ବାଚସ୍ପତି ପଦ ଛାଡ଼ିବାକୁ ପଡ଼େ। ଏଠାରେ ଏକ ମୁଖ୍ୟ ପ୍ରସଙ୍ଗ, ବାଚସ୍ପତିଙ୍କ ବିରୋଧରେ ପ୍ରସ୍ତାବ ଆସିଲେ ସେହି ଆଲୋଚନା ସମୟରେ ବାଚସ୍ପତି ଗୃହରେ ଅଧ୍ୟକ୍ଷତା କରନ୍ତି କି ନାହିଁ। ଉପବାଚସ୍ପତି କିମ୍ବା ଅନ୍ୟ ସଦସ୍ୟ ଅଧ୍ୟକ୍ଷତା କରନ୍ତି। ଭାରତୀୟ ସଂସଦୀୟ ଇତିହାସରେ ବାଚସ୍ପତିଙ୍କ ବିରୋଧରେ ତିନିଥର ପ୍ରସ୍ତାବ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବହିଷ୍କୃତ ହୋଇନାହାନ୍ତି। 15 ଡିସେମ୍ବର 1954 ଦେଶର ପ୍ରଥମ ଲୋକସଭା ବାଚସ୍ପତି ଜି.ଭି. ମାଭଲଙ୍କରଙ୍କ ବିରୋଧରେ ସମାଜବାଦୀ ନେତା ବିଘ୍ନେଶ୍ୱର ମିଶ୍ର ପ୍ରସ୍ତାବ ଆଣିଥିଲେ। ସେତେବେଳେ ଦେଶ ନୂତନ ଗଣତନ୍ତ୍ରର ପଥରେ ଥିଲା। ପ୍ରସ୍ତାବ ଚର୍ଚ୍ଚା ହେଲା, କିନ୍ତୁ ପାସ୍ ହେଲା ନାହିଁ। 24 ନଭେମ୍ବର 1966 ସମାଜବାଦୀ ନେତା ମଧୁ ଲିମାୟେ ତତ୍କାଳୀନ ବାଚସ୍ପତି ସର୍ଦ୍ଦାର ହୁକୁମ ସିଂଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ। ସେହି ସମୟରେ ଦେଶ ରାଜନୈତିକ ଅସ୍ଥିରତାରେ ଥିଲା। ପ୍ରସ୍ତାବ ଚର୍ଚ୍ଚାରେ ରହିଥିଲା। 15 ଏପ୍ରିଲ 1987 ବାଚସ୍ପତି ବଳରାମ ଝାଙ୍କରଙ୍କ ବିରୋଧରେ ପ୍ରସ୍ତାବ ଅଣାଗଲା, ଯାହାକୁ ସିପିଏମ୍ ସାଂସଦ ସୋମନାଥ ଚାଟାର୍ଜୀ ଉପସ୍ଥାପନ କଲେ। ଏହା ମଧ୍ୟ ପାସ୍ ହେଲା ନାହିଁ। ଏହି ତିନୋଟି ଘଟଣା ଦେଖାଏ, ପ୍ରକ୍ରିୟା ଅଛି, କିନ୍ତୁ ବହୁମତ ମିଳିବା ଦୁର୍ଲଭ। ପ୍ରଶ୍ନ, ଯେତେବେଳେ କୌଣସି ପ୍ରସ୍ତାବ ପାସ୍ ହୋଇନାହିଁ, ତେବେ ଏହାର ମହତ୍ତ୍ୱ କ'ଣ? ଉତ୍ତର, ସଂସଦୀୟ ରାଜନୀତିରେ ମଞ୍ଚ ମହତ୍ତ୍ୱ। ସାଧାରଣତଃ ସଦସ୍ୟମାନେ ବାଚସ୍ପତିଙ୍କ ବିରୋଧରେ ସିଧାସଳଖ ଅଭିଯୋଗ କରିପାରନ୍ତି ନାହିଁ, କିନ୍ତୁ ଏହି ପ୍ରସ୍ତାବ ଆସିଲେ ବିରୋଧୀମାନେ ଖୋଲାଖୋଲି ଆଲୋଚନା କରିପାରନ୍ତି। ଏହା ଏକ ସାମ୍ବିଧାନିକ ମଞ୍ଚ, ଯେଉଁଠାରେ ବିରୋଧୀ ଅସନ୍ତୋଷକୁ ରେକର୍ଡରେ ରଖିପାରନ୍ତି। ବର୍ତ୍ତମାନ ଗୃହର ଅଚଳାବସ୍ଥା, ହଙ୍ଗାମା, ବିବାଦୀୟ ନିଷ୍ପତ୍ତି ବାଚସ୍ପତିଙ୍କ ଭୂମିକାକୁ ଚର୍ଚ୍ଚାରେ ଆଣିଛି। ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ସେମାନଙ୍କୁ କହିବାର ସୁଯୋଗ ମିଳୁନାହିଁ, ମୋସନ ଗ୍ରହଣ ହେଉନାହିଁ, ସ୍ଥଗିତ ନୋଟିସକୁ ସ୍ୱୀକୃତି ମିଳୁନାହିଁ। ଏପରି ସମୟରେ ବାଚସ୍ପତିଙ୍କ ବିରୋଧରେ ପ୍ରସ୍ତାବ ଏକ ରାଜନୈତିକ ବାର୍ତ୍ତା। ଗୃହରେ ନିରପେକ୍ଷତା ଉପରେ ଆମର ଭରସା କମିଛି। କିନ୍ତୁ ସେହି ସମୟରେ ଏହା ଏକ ଝୁଲିଥିବା ଖଣ୍ଡା, କାରଣ ଏପରି ପଦକ୍ଷେପ ସଂସଦୀୟ ପରମ୍ପରାକୁ ତୀବ୍ର କରେ। ବାଚସ୍ପତିଙ୍କ ପଦବୀର ମୂଳ ଉଦ୍ଦେଶ୍ୟ ଦଳରୁ ଉପରେ ରହିବା। ବ୍ରିଟିଶ ସଂସଦର ପରମ୍ପରାରୁ ଆସିଥିବା ଏହି ଧାରଣା ଭାରତରେ ମଧ୍ୟ ଗ୍ରହଣୀୟ ହୋଇଛି। କିନ୍ତୁ ଭାରତୀୟ ରାଜନୀତିରେ ବାଚସ୍ପତି ସାଧାରଣତଃ ଶାସକ ଦଳର ସାଂସଦ। ଏଠାରେ ଦୁର୍ବୋଧ୍ୟ ପ୍ରଶ୍ନ ଆସେ, ସେ କିପରି ନିରପେକ୍ଷ ରହିବେ? ଏହି ସନ୍ଦେହ ଥିବା ସମୟରେ ପ୍ରସ୍ତାବ ଏକ ସଂସ୍ଥାଗତ ଚାପ ସୃଷ୍ଟି କରେ। ଲୋକସଭା ବାଚସ୍ପତିଙ୍କୁ ବହିଷ୍କାର ପ୍ରସ୍ତାବ କେବଳ ଏକ ଭୋଟ ନୁହେଁ, ଏହା ଗଣତନ୍ତ୍ରର ସ୍ୱାସ୍ଥ୍ୟର ମାପକ। ଇତିହାସ କୁହେ, ତିନିଥର ପ୍ରସ୍ତାବ ଆସିଛି, କିନ୍ତୁ ସେହି ବହିଷ୍କୃତ ହୋଇନାହିଁ। ଏହା ଦେଖାଏ ପ୍ରକ୍ରିୟା ଗଠନ, ବହୁମତ ଦୁର୍ଲଭ। ତଥାପି ଏହି ପ୍ରସ୍ତାବ ଗୃହକୁ ଆଇନା ଦେଖାଏ, ନିରପେକ୍ଷତା କେତେ ମଜବୁତ, ବିରୋଧୀଙ୍କ ଆବାଜ କେତେ ଶୁଣାଯାଉଛି। ଗଣତନ୍ତ୍ର କେବଳ ଭୋଟରେ ନୁହେଁ, ପରମ୍ପରାରେ ରହିଥାଏ। ବାଚସ୍ପତିଙ୍କ ପଦବୀ ସେହି ପରମ୍ପରାର କେନ୍ଦ୍ର। ପ୍ରଶ୍ନ ଏବେ କେବଳ ଏତିକି, ପ୍ରସ୍ତାବ ଆସିବ କି ନାହିଁ? ପ୍ରଶ୍ନ ହେଉଛି, ସଂସଦରେ ଭରସା ରହିବ କି ନାହିଁ? ଏହି ପ୍ରଶ୍ନର ଉତ୍ତର ଭୋଟରେ ନୁହେଁ, ସଂସଦୀୟ ଆଚରଣରେ ମିଳେ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।